ପଂଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିସି ଜରିଆରେ ବୈଠକ କରିବେ ଓଡ଼ିଶା ନିର୍ବାଚନ ଆୟୋଗ। 2027 ମସିହାରେ ହେବାକୁ ଥିବା ପଂଚାୟତ ଏବଂ ପୌର ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା କରିବେ ରାଜ୍ୟ ନିର୍ବାଚନ ଆୟୋଗ। ୱାର୍ଡ ସ୍ତରୀୟ ଭୋଟର ତାଲିକା ପ୍ରସ୍ତୁତି ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯିବ। ରାଜ୍ୟରେ 6794 ପଂଚାୟତ, 853 ଜିଲ୍ଲା ପରିଷଦ ଏବଂ 91,913 ୱାର୍ଡରେ ହେବ ନିର୍ବାଚନ। ସେପ୍ଟେମ୍ବର 5 ତାରିଖ ପରେ ଏସ୍ଆଇଆର୍ର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏହାପରେ ଅକ୍ଟୋବର ମାସରେ ପଂଚାୟତ ନିର୍ବାଚନ ପାଇଁ 91,913 ୱାର୍ଡରେ ଘର ଘର ବୁଲି ଭୋଟର ତାଲିକା ପ୍ରସ୍ତୁତ କରିବେ ରାଜ୍ୟ ନିର୍ବାଚନ ଆୟୋଗ। ଏହାର ପ୍ରସ୍ତୁତି ନେଇ ବୈଠକରେ ଜିଲ୍ଲାପାଳଙ୍କ ସହ ଆଲୋଚନା ହେବ। ପଂଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିସି ଜରିଆରେ ବୈଠକ କରିବେ ଓଡ଼ିଶା ନିର୍ବାଚନ ଆୟୋଗ। 2027 ମସିହାରେ ହେବାକୁ ଥିବା ପଂଚାୟତ ଏବଂ ପୌର ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା କରିବେ ରାଜ୍ୟ ନିର୍ବାଚନ ଆୟୋଗ। ୱାର୍ଡ ସ୍ତରୀୟ ଭୋଟର ତାଲିକା ପ୍ରସ୍ତୁତି ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯିବ। ରାଜ୍ୟରେ 6794 ପଂଚାୟତ, 853 ଜିଲ୍ଲା ପରିଷଦ ଏବଂ 91,913 ୱାର୍ଡରେ ହେବ ନିର୍ବାଚନ। ସେପ୍ଟେମ୍ବର 5 ତାରିଖ ପରେ ଏସ୍ଆଇଆର୍ର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏହାପରେ ଅକ୍ଟୋବର ମାସରେ ପଂଚାୟତ ନିର୍ବାଚନ ପାଇଁ 91,913 ୱାର୍ଡରେ ଘର ଘର ବୁଲି ଭୋଟର ତାଲିକା ପ୍ରସ୍ତୁତ କରିବେ ରାଜ୍ୟ ନିର୍ବାଚନ ଆୟୋଗ। ଏହାର ପ୍ରସ୍ତୁତି ନେଇ ବୈଠକରେ ଜିଲ୍ଲାପାଳଙ୍କ ସହ ଆଲୋଚନା ହେବ। ପଂଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିସି ଜରିଆରେ ବୈଠକ କରିବେ ଓଡ଼ିଶା ନିର୍ବାଚନ ଆୟୋଗ। 2027 ମସିହାରେ ହେବାକୁ ଥିବା ପଂଚାୟତ ଏବଂ ପୌର ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା କରିବେ ରାଜ୍ୟ ନିର୍ବାଚନ ଆୟୋଗ। ୱାର୍ଡ ସ୍ତରୀୟ ଭୋଟର ତାଲିକା ପ୍ରସ୍ତୁତି ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯିବ। ରାଜ୍ୟରେ 6794 ପଂଚାୟତ, 853 ଜିଲ୍ଲା ପରିଷଦ ଏବଂ 91,913 ୱାର୍ଡରେ ହେବ ନିର୍ବାଚନ। ସେପ୍ଟେମ୍ବର 5 ତାରିଖ ପରେ ଏସ୍ଆଇଆର୍ର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏହାପରେ ଅକ୍ଟୋବର ମାସରେ ପଂଚାୟତ ନିର୍ବାଚନ ପାଇଁ 91,913 ୱାର୍ଡରେ ଘର ଘର ବୁଲି ଭୋଟର ତାଲିକା ପ୍ରସ୍ତୁତ କରିବେ ରାଜ୍ୟ ନିର୍ବାଚନ ଆୟୋଗ। ଏହାର ପ୍ରସ୍ତୁତି ନେଇ ବୈଠକରେ ଜିଲ୍ଲାପାଳଙ୍କ ସହ ଆଲୋଚନା ହେବ। ପଂଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିସି ଜରିଆରେ ବୈଠକ କରିବେ ଓଡ଼ିଶା ନିର୍ବାଚନ ଆୟୋଗ। 2027 ମସିହାରେ ହେବାକୁ ଥିବା ପଂଚାୟତ ଏବଂ ପୌର ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା କରିବେ ରାଜ୍ୟ ନିର୍ବାଚନ ଆୟୋଗ। ୱାର୍ଡ ସ୍ତରୀୟ ଭୋଟର ତାଲିକା ପ୍ରସ୍ତୁତି ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯିବ। ରାଜ୍ୟରେ 6794 ପଂଚାୟତ, 853 ଜିଲ୍ଲା ପରିଷଦ ଏବଂ 91,913 ୱାର୍ଡରେ ହେବ ନିର୍ବାଚନ। ସେପ୍ଟେମ୍ବର 5 ତାରିଖ ପରେ ଏସ୍ଆଇଆର୍ର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏହାପରେ ଅକ୍ଟୋବର ମାସରେ ପଂଚାୟତ ନିର୍ବାଚନ ପାଇଁ 91,913 ୱାର୍ଡରେ ଘର ଘର ବୁଲି ଭୋଟର ତାଲିକା ପ୍ରସ୍ତୁତ କରିବେ ରାଜ୍ୟ ନିର୍ବାଚନ ଆୟୋଗ। ଏହାର ପ୍ରସ୍ତୁତି ନେଇ ବୈଠକରେ ଜିଲ୍ଲାପାଳଙ୍କ ସହ ଆଲୋଚନା ହେବ।